ଆଜି କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାର ମୁକାବିଲା କରିବା ସହିତ କିପରି ଏହାକୁ ପ୍ରତିହତ କରିହେବ, ତାହା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସାମିଲ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ସମିତି ସଭ୍ୟ ଶକ୍ତି ମିଶ୍ର। ପ୍ରଥମେ ମାଳିସାହି ଶିବ ମନ୍ଦିର ଠାରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା ବାର୍ତ୍ତା ପ୍ରଚାର କରି ମୁହଁରେ ମାସ୍କ ବାନ୍ଧି ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜନସାଧାରଣ ଓ ସାମ୍ବାଦିକମାନେ ସହଯୋଗ କରି ବାଲିସାହି ଅଞ୍ଚଳ ପରିକ୍ରମା କରିଥିଲେ। ସମସ୍ତ ମହିଳା ଏବଂ ପୁରୁଷମାନଙ୍କୁ ମାସ୍କ ପିନ୍ଧିବା ସହ ସାବୁନରେ ଭଲ ଭାବରେ ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଛକ ଭଳି ବିଭିନ୍ନ ସ୍ଥାନରେ ଛିଡ଼ା ହୋଇ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହିତ ସାବୁନରେ ହାତ ଧୁଆଇଥିଲେ। କରୋନା ଭାଇରସରୁ କିପରି ନିଜକୁ ରକ୍ଷା କରାଯାଇପାରିବ, ତାହା ଲିଫଲେଟ୍ ମାଧ୍ୟମରେ ସଚେତନ କରାଯାଇଥିଲା।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ। ଯେହେତୁ ଆମେ ଜନତାଙ୍କ ପ୍ରତିନିଧି, ତେଣୁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆମ ଲୋକ, ଆମର ଯେଉଁମାନେ ଜନସାଧାରଣ, ସେମାନେ ଆମର ସମ୍ପତ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ହେଲା ଆମ ପାଇଁ ସମ୍ପଦ। ତେଣୁ ଇଏ ଏକ ସଚେତନତା କାର୍ଯ୍ୟକ୍ରମ। ଇଏ ଯେଉଁ ଯାହାକି ବିଗତ ଦିନରେ ଆମର ଯେହେତୁ ପଶ୍ଚିମାଞ୍ଚଳ ଏବଂ ଅନୁନ୍ନତ ଲୋକ ଟିକେ, ସେମାନେ ଏ ସମ୍ପର୍କରେ ବିଶେଷ କିଛି ଜାଣିନାହାନ୍ତି। ତେଣୁ ତାଙ୍କ ପାଇଁ ବାର୍ତ୍ତା ଦିଆଯାଉଛି ଯେ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସେମାନେ କେମିତି ବାହାର ଲୋକଙ୍କ ସ୍ପର୍ଶରେ ଆସିବେନି ଏବଂ ଖାସ ଛିଙ୍କଠାରୁ ଦୂରେଇ ରହିବେ, ବାରମ୍ବାର ସାବୁନରେ ହାତ ଧୋଇବେ ଏବଂ ଦିନକୁ କିଛି ନହେଲେ ଅତିକ୍ରମରେ ଘଣ୍ଟେରୁ 2 ଘଣ୍ଟା ଖରାରେ ବୁଲି ନିଜ ଝାଳ ବାହାର କରିବେ ଏବଂ ଗରମ ଜିନିଷ ଖାଇବେ ଏବଂ ନିଜ ପରିବେଶକୁ ସୁରକ୍ଷା କରିବେ। ଯାହାକି ବିଗତ ଦିନରେ ଆମର ଯେଉଁ ହିନ୍ଦୁ ଧର୍ମର ସଭ୍ୟତା ଅନୁସାରେ ଯାହା ଆମେ କରୁଥିଲେ ବିଗତ 20 ବର୍ଷ, 30 ବର୍ଷ ତଳେ, ତାହାର ଆଜି ପୁନରାବୃତ୍ତି ହୋଇଛି। ଯେଉଁ ଆତଙ୍କ କରୁଛି କରୋନା ରୋଗ, ତାକୁ ବିଶ୍ୱ ସମୁଦାୟ ଏବେ ଭାରତର ଏଇ ଯେଉଁ ପଦ୍ଧତିକୁ ଅନୁକରଣ କରୁଛନ୍ତି ଏବଂ ଆଜି ଆମେ ସମ୍ପୂର୍ଣ୍ଣ ରୂପରେ କହିବା, ଆମେ ଯେଉଁ ଜିନିଷକୁ ମାନିଛେ ବୋଲି ଯାହାକି ବିଶ୍ୱ ଦରବାରରେ ଆମେ ପ୍ରତିଷ୍ଠିତ ହେଉଛେ। ଆମର ନମସ୍କାର କରିବା ଏକ ଆଗରୁ ପ୍ରଥା ଥିଲା ଏବଂ ପରମ୍ପରା ଥିଲା, ଯେଉଁଟାକି ଏବେ ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ଜନସାଧାରଣଙ୍କୁ ଏବେ ଆମେ ସଚେତନ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ନିଜେ ସୁସ୍ଥ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ ଏବଂ ଆପଣଙ୍କ ପାରିପାର୍ଶ୍ୱରେ, ପରିବାରରେ ସମସ୍ତଙ୍କୁ ସଚେତନ କରାନ୍ତୁ।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।